ଅଭି, ଅଭି, ଚାଲ ହୋଲି ଖେଳିବା।
ଏ ଘରେ ହୋଲି ଫୋଲି କିଛି ବି ଖେଳ ହବନି। ଆରେ ତମମାନେ ପାଗଳ ହେଇଯାଇଛ। ହେଲେ ଅଭି ପାଗଳ ନୁହଁ। ଆରେ ଭାଉଜ ଏମିତି ଡିସିସନ କେମିତି ନେଇପାରିଲେ? ହଁ, ଡିସଗଷ୍ଟିଂ। ଆରେ ସେ କେମିତି କହିପାରିଲେ ଏ ଘରେ ହୋଲି ଖେଳ ହବ? ଆରେ ଆଦି ଭାଇ ପାଇଁ ଏ ଯାଏ ମୋ ଆଖିରେ ଲୁହ ଶୁଖି, ଆଉ ସିଏ କହୁଛନ୍ତି ଏ ଘରେ ହୋଲି ଖେଳ ହବ। ଆଉ ଠିଆ ହେଇକି ରହିଲ କାହିଁକି? ଯାଅ, ଆରେ ଯାଅ, ସମସ୍ତେ ଯାଇକି ହୋଲି ଖେଳିବ ଯାଅ। ହେଲେ ଅଭି ହୋଲି ଖେଳିବନି। ଆଦି ଭାଇର ଡେଥ୍ କଥାକୁ ନେଇ ଏ ଘରେ ବର୍ଷେ ପର୍ଯ୍ୟନ୍ତ କୌଣସି ଖୁସିର ପର୍ବ ସେଲିବ୍ରେଟ ହବା କଥା ନୁହଁ। ଆଉ ତମମାନେ ସମସ୍ତେ ବାହାରି ପଡ଼ିଲ ହୋଲି ଖେଳିବା ପାଇଁ। ଆରେ ତମେ ମାନେ ଯଦି ତମ କଲଚର, ତମ ପରମ୍ପରାକୁ ଡେଇଁ ଯିବାକୁ ଚାହୁଁଛ, ଡେଇଁ ଯାଅ। ଆରେ ଠିଆ ହେଇକି ଅନେଇଲ କଣ? ଯାଅ, ଯାଇକି ହୋଲି ଖେଳ। ତୁ ସତ କହୁଛୁ ଛାୟା, ଭକ୍ତି ଭାଉଜଙ୍କର ଏ ଡିସିସନଟା ମୋ ମନକୁ ବହୁତ କଷ୍ଟ ଦେଇଛି, ମତେ ବହୁତ ଦୁଃଖ ଦେଇଛି ଛାୟା।
ଅଭି, ତମେ ଯାହା କହୁଛ ସବୁ ଠିକ କହୁଛ, କିଛି ବି ଭୁଲ କହୁନ। କିନ୍ତୁ ତମେ ଯୋଉ ଭକ୍ତିକୁ ଭୁଲ କହୁଛ ସେଇଟା ହିଁ ତମେ ବହୁତ ବଡ଼ ଭୁଲ କରୁଛ।
ମାନେ ତାମାନେ ତମେ କହୁଛ ଭକ୍ତି ଭାଉଜ ଯାହା କହିଲେ ସେଇଟା କଣ ଠିକ? ଆରେ ଆଦି ଭାଇ ହୁଏତ ତମର କିଛି ହେଇନପାରେ, ସେ ମୋ ଭାଇ, ଆଉ ସିଏ ଗଲା ପରେ ମୋର କେତେ କ୍ଷତି ହେଇଛି ସେ କଥା କେବଳ ମୁଁ ହିଁ ଜାଣିଛି, କେବଳ ଏକା ମୁଁ ହିଁ ଜାଣିଛି।
ଆଦି ଭାଇ ମୋର କେହି ବି ନଥିଲେ ଅଭି, ଭକ୍ତିର କେହି ନଥିଲେ। ଭକ୍ତିଠୁ କଣ ତମେ ବେଶୀ ହରେଇଛ ଅଭି? ହଁ, ଆଚ୍ଛା ଛାଡ଼ ସେ କଥା। ଭକ୍ତି ଆଜି ପର୍ଯ୍ୟନ୍ତ ଯାହା ବି ଡିସିସନ ନେଇଛି, କିଛି ଭୁଲ ଡିସିସନ ନେଇଛି କୁହ ମତେ? ତମେ ଜାଣିନ ଅଭି, ସେ ଏମିତି କରିବାକୁ ବାଧ୍ୟ ହେଲା। ଆରେ ଭକ୍ତି ଏ ପରିବାର ପାଇଁ ଯେତିକି ଚିନ୍ତା କରୁଛି ନା, ସେତିକି ତ ତମେ ଏ ପରିବାର ପୁଅ ହେଇକି ବି କରିପାରିବନି। ଭକ୍ତିର ବିଚାର ଆମମାନଙ୍କର ଭାବିବାଠୁ ବହୁତ ଉପରେ। ଆଉ ତା ଛଡ଼ା ଭକ୍ତି ମତେ କାଲି ରାତିରେ ସବୁ କଥା କହିସାରିଛି। ହଁ ଅଭି, ସେ ଯାହା ବି କରିଛି ବଡ଼ ବାବା ଆଉ ଏ ସିଂଦେଓ ପରିବାରର ସମ୍ମାନ ବଞ୍ଚେଇ ରଖିବା ପାଇଁ କରିଛି। ଆରେ ରାଜୁଙ୍କ ମା ତ ଏଇଆ ଚାହୁଁଛନ୍ତି ଯେ ଆମ ବଡ଼ ବାବାଙ୍କଠୁ ସେ କେମିତି ପ୍ରତିଶୋଧ ନେଇପାରିବେ। ସେ ତ ଏଇଆ ଚାହୁଁଛନ୍ତି ଯେ ଆମ ପରିବାର କେମିତି ଚୁନା ଚୁନା ହେଇଯାଉ। ସେଇଥିପାଇଁ ତମେ ଶୁଣିପାରିଲନି ସେ ବଡ଼ ବାବାଙ୍କୁ କ'ଣ ଧମକ ଦଉଥିଲେ, କହୁଥିଲେ କି ନ୍ୟୁଜ୍ ପେପରରେ ବଡ଼ ବାବାଙ୍କର ନାଁ ଫ୍ଲାସ୍ କରିବେ, ତାଙ୍କୁ ବ୍ଲେମ୍ କରିବେ। ଭକ୍ତି ଯାହା ବି କିଛି କରିଛି ଏ ଘରର ସମ୍ମାନ ବଞ୍ଚେଇବା ପାଇଁ କରିଛି, ବଡ଼ ବାବାଙ୍କ ପାଇଁ କରିଛି, ବଡ଼ ବାବାଙ୍କର ଖୁସି ପାଇଁ କରିଛି, ତାଙ୍କ ସମ୍ମାନ ପାଇଁ କରିଛି। ଆଉ ତମେ ତାକୁ ହିଁ ଭୁଲ ବୁଝୁଛ। ତମେ କ'ଣ ଚାହୁଁଛ ଅଭି? ଏ ପରିବାରର ସମ୍ମାନ ମାଟିରେ ମିଶିଯାଉ? ଏ ପରିବାର ଚାରିପଟେ ଖାଲି ଶତ୍ରୁ ଅଭି, ସେ ତ ଖାଲି ତାର ସଂଗ୍ରାମ ଚଲେଇଛି।
ଆଉ ଆମେ ଯଦି ତାକୁ ଭୁଲ ବୁଝିବା ତାହେଲେ ତ ସେ ଭାଙ୍ଗି ପଡ଼ିବ ନା।
ସରି ଛାୟା, କେମିତି କେଜାଣି ମୁଁ ଭାଉଜଙ୍କ ଉପରେ ରାଗିଗଲି। ଆଉ ସେମିତି ବି ଯଦି ଏ ଘରେ ହୋଲି ଖେଳ ହୁଏ ତାହେଲେ ବି ଏ ଘରର ରେସ୍ପେକ୍ଟ ଯିବ, ସମସ୍ତେ ଆମକୁ ଖରାପ ଭାବିବେ।
ଆଜି ଆକାଶେ କି ରଙ୍ଗ ଲାଗିଲା, ଆଜି ଆକାଶେ କି ରଙ୍ଗ ଲାଗିଲା। ଅମୁ, ଏ ଅମୁ, ଆଜି ନା ତମ ସହିତ ରଙ୍ଗ ଖେଳିବା କଥା ଭାବିଲା ବେଳକୁ ନା ତମର ଏଇ ଚନ୍ଦୁ ମନରେ କି କି ରଙ୍ଗ ଯେ ଲାଗିଯାଉଛି ତମେ ବୁଝିପାରିବନି। ଅମୁ, ଆଜି ନା ମୋର ସେଇ ପୁରୁଣା ଦିନ ସବୁ ମନେ ପଡ଼ିଯାଉଛି, ଆମର ୟଙ୍ଗ ଟାଇମ୍, ଯେତେବେଳେ ତମେ ମୋ ସହିତ ହୋଲି ଖେଳିବା ପାଇଁ ଆସୁଥିଲ ଆଉ ରଙ୍ଗ ଲଗେଇବା ବାହାନାରେ ମୋ ହାତକୁ ଛୁଉଁଥିଲ, ମୋ ଗାଲକୁ ଛୁଉଁଥିଲ। ଇସ୍ ଇସ୍, ମୁଁ ଏମିତି କ'ଣ ଭାବୁଛି ଯେ, ଛି। ଆଜି ବି ଠିକ୍ ସେମିତି ରଙ୍ଗ ଖେଳ ହବ। ମୁଁ ତମ ମୁହଁରେ ରଙ୍ଗ ଲଗେଇବି, ତମେ ମୋ ମୁହଁରେ ରଙ୍ଗ ଲଗେଇବ। ସ୍ପେଶାଲ ହୋଲି ଖେଳ ହବ, ମୁଁ ସ୍ପେଶାଲ ହୋଲି ଖେଳ ହବ। ଏ ରଙ୍ଗ ଖେଳ ବହୁତ ସ୍ପେଶାଲ ହବ, ମୁଁ ବହୁତ ସ୍ପେଶାଲ। ଏ ସିଂଦେଓ ଫ୍ୟାମିଲିରେ ଆଗକୁ ଏମିତି ଏମିତି ରଙ୍ଗ ଉଡ଼ିବ ଯେ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଏ ରଙ୍ଗ ଗୋଟେ ବାହାନା ଅମୁ, ମୋତେ ତ ତମ ପାଖକୁ ଆସିବାର ଅଛି, ତମ ପାଖକୁ। ଅମରେଶ, ମୁଁ ଅମୁ, ତମେ ଚାହିଁଲେ ମୋତେ ସିଂଦେଓ ଫ୍ୟାମିଲିର ମେମ୍ବର କରିପାରିବ, କରିବ ନା ଅମୁ? ତମେ ମୋ ଟାର୍ଗେଟରେ ରହିସାରିଛ ଅମୁ, ଆଉ ଏ ଚନ୍ଦ୍ରିକା ତମକୁ ଆଚିଭ୍ କରିକି ରହିବ। Don't mind Amu, don't mind. ଆଉ କ'ଣ କରିଥାନ୍ତି ମୁଁ କୁହ? ତମେ ତ ମୋତେ ନିଜର କଲନି, ସୋ ମୋତେ ବାଧ୍ୟ ହେଇକି ମୋ ରାସ୍ତା ଖୋଜିବାକୁ ପଡ଼ିଲା ଅମୁ। ତମେ ତ ମୋତେ ବାହା ହେଲନି। ତମେ ମୋତେ ବାହା ହେଇଥିଲେ ମୁଁ ଏ ଘରର ବୋହୂ ହେଇଥାନ୍ତି, ଏ ପ୍ରପର୍ଟିର ଭାଗ ମୋତେ ମିଳିଥାନ୍ତା। But don't worry Amu, ମୁଁ ଚେଷ୍ଟା ଚଲେଇଛି, ଚେଷ୍ଟା ଚଲେଇଛି। ଏ ପ୍ରପର୍ଟି ମୋତେ ମିଳିବ, ଯେମିତି ହେଲେ ମିଳିବ ଅମୁ। କିନ୍ତୁ ଗୋଟେ ଦୁଃଖ ରହିଗଲା, ମୁଁ ତମକୁ ବାହା ହେଇପାରିଲିନି। ମୁଁ ଚେଷ୍ଟା କରିବି ଅମୁ, ଯେମିତି ଏ ଅଫସୋସ ମୋର ମେଣ୍ଟିଯିବ। ହ୍ୟାପି ହୋଲି ଅମୁ। ମୁଁ ଆସୁଛି ତମ ସହିତ ରଙ୍ଗ ଖେଳିବାକୁ। ୱେଟ୍।
Happy Holi.
Happy Holi, happy Holi.
ଭଗେଇ, ଏ ଭଗେଇ, ଆସୁନୁ ହୋଲି ଖେଳିବା। ଆରେ ତୁ ପା ନ ଆସିଲେ ହୋଲି ଖେଳିଲା ଜମୁନି।
ତମେମାନେ ଖେଳ।
ଭଗେଇ, ତୁ ଆଉ କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ବସିବୁ? ଗାଁ ସାରା ଝିଅ ଯାକ ହୋଲି ଖେଳିବାକୁ ବାହାରିଛନ୍ତି, ହେଲେ ମୁଁ ବିଦ୍ୟାକୁ ତ କୋଉଠି ଦେଖିଲିନି।
ହୋଲି, ହୋଲିର ମାନେ କ'ଣ?
ହେ ଭଗବାନ, ହୋଲି କ'ଣ ପରଦେଶୀ ବାବୁ ତମକୁ ଜଣା ନାହିଁ? ମୁଁ ଯାହା ଭାବେ ସତରେ ସେଇଟା ହିଁ ଠିକ। ମୁଁ ଭାବେ ଯେ ତମେ ଅଲଗା କୋଉ ଗୋଟେ ଦୁନିଆରୁ ଆସିଛ। ଦୁନିଆରେ ବୋଧେ ତମେ ପ୍ରଥମ ଲୋକ ଯିଏ ହୋଲି କ'ଣ ଜାଣିନି। ଆମ ଗାଁରେ ଏଠିକି ଟିକି ଟିକି ପିଲାମାନଙ୍କୁ ପଚାରିଲେ କହିଦେବେ ହୋଲି କ'ଣ।
ହୋଲି କାହାକୁ କୁହାଯାଏ, ହୋଲିରେ କ'ଣ ହୁଏ ଆଉ ସେଇଟା କେମିତି ଖେଳାଯାଏ, ସେସବୁ କଥା ତ ମୁଁ
ହଉ ହଉ, ମୁଁ କହୁଛି କ'ଣ କ'ଣ ହୁଏ, ତମେ ଆଉ ପଚାରନି। ରଙ୍ଗ ଖେଳ ହୁଏ, ପୁରା ଜୋରସୋରରେ ରଙ୍ଗ ଖେଳ ହୁଏ। ନାଲି, ନେଳି, ହଳଦିଆ, ବାଇଗଣୀ, କେତେ କ'ଣ ରଙ୍ଗ। ଆଉ ପିଚକାରୀରୁ ପିଚ ପିଚ ରଙ୍ଗ ପାଣି ବି। ଓହ କି ମଜା! ଆମ ଗାଁରେ ତ ଏମିତି ଖେଳ ହୁଏ କୁହନି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ଆରେ ପରଦେଶୀ ବାବୁଙ୍କର କ'ଣ ହେଲା? ତାଙ୍କର ପଛ ଘଟଣା କିଛି ମନେ ପଡୁନି ତ?
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି।
ପରଦେଶୀ ବାବୁ କ'ଣ କହୁଛ? ତମର ପଛ କଥା କିଛି ମନେ ପଡୁଛି କି? କୁହ।
ମୁଁ ମୋ ମୁଣ୍ଡ।
କ'ଣ ଯେ ପରଦେଶୀ ବାବୁ, ତମେ ଟିକେ ଚିନ୍ତା କରିବାକୁ ଯିବ ଆଉ ତମ ମୁଣ୍ଡ ବିନ୍ଧା କରିବ। ତମେ କାହିଁ ଏତେ ଚିନ୍ତା କରୁଛ ପରଦେଶୀ ବାବୁ କହିଲ? ତମ ମୁଣ୍ଡ ବିନ୍ଧା ହଉଛି, ଆଉ ଚିନ୍ତା କରନି, ଛାଡ଼। ଆଉ ଶୁଣ, ଏଥର ତମେ ଆମ ସାଙ୍ଗରେ ହୋଲି ଖେଳିବ। ବିଶ୍ୱାସ କର ପରଦେଶୀ ବାବୁ, ତମେ ଥରେ ଯଦି ଆମ ସାଙ୍ଗରେ ହୋଲି ଖେଳିବ ନା, ଆଉ କେବେ ବି ଭୁଲି ପାରିବନି। ବହୁତ ମଜା ହବ। ତମେ ବି କହିବ ହୋଲିଠୁ ଭଲ ଖେଳ ଆଉ କିଛି ବି ନୁହଁ। ତମର ବି ପ୍ରିୟ ଖେଳ ହେଇଯିବ ହୋଲି।
ମତେ କାହିଁ ଆଉ ଲାଗୁନି ସିଏ ଆଉ ହୋଲି ଖେଳିବାକୁ ଆସିବ।
କ'ଣ କହିଲୁ ତୁ? ବିଦ୍ୟା ଆସିବନି? ହେଁ?
ଭଗେଇ, ଭଗେଇ, କଣ କରୁଛୁ ତୁ? ମତେ ଛାଡ଼, ଛାଡ଼ ମତେ।
ବିଦ୍ୟାରାଣ, ତୋର ସାହସ କେମିତି ହେଲା ବେ ଏମିତି କଥା କହିବାକୁ? ମୁଁ ସକାଳୁ ଏଠି ବିଦ୍ୟାର ବାଟ ଜଗିକି ବସିଛି, ଆଉ ତୁ କହୁଛୁ ବିଦ୍ୟା ଆସିବନି?
ଭଗେଇ, ମୁଁ ତ
ବିଦ୍ୟାରାଣ, ବିଦ୍ୟା ଯେ ଆସିବନି ସେମିତି କେବେ ବି ହେଇପାରିବନି। ଆଉ ଯଦି ଭୁଲରେ ସେମିତି ହେଲା, ତାହେଲେ ଭଗିଆ ଯାଇ ସିଧା ତାକୁ ତା ଘରୁ ଉଠେଇ ଆଣିବ ଆଉ ତା ସାଙ୍ଗରେ ହୋଲି ଖେଳିବ।
ଭଗେଇ, ମତେ କ୍ଷମା କରିଦେ ଭଗେଇ, ମତେ ଛାଡ଼ିଦେ ଭଗେଇ, ମତେ ଛାଡ଼ିଦେ।
ବିଦ୍ୟାରାଣ, ବିଦ୍ୟା ହଉଛି ଭଗିଆର ଜୀବନ, ତାର ସବୁ ଖୁସି। ବିଦ୍ୟା ବିନା ଭଗିଆ ପାଇଁ ହୋଲିର ଏ ରଙ୍ଗର କିଛି ମାନେ ନାହିଁ। ବିଦ୍ୟା ବିନା ଭଗିଆର ଜୀବନ ବେରଙ୍ଗ। ସେଥିପାଇଁ ବିଦ୍ୟାକୁ ଆସିବାକୁ ହିଁ ପଡ଼ିବ। ଆଉ ଭଗିଆ ବିଦ୍ୟା ସାଙ୍ଗରେ ହୋଲି ନିଶ୍ଚୟ ଖେଳିବ। ବିଦ୍ୟାରାଣ।
ବାह ପ୍ରତିଭା ବାह, ଫାଇନାଲି ଏ ଘର ଲୋକଙ୍କୁ ତୁ ତୋ କଥାରେ ଉଠ ବସ୍ କରିକି ଦେଖେଇଦେଲୁ। ତୁ ପ୍ରମାଣ କରିଦେଲୁ ଯେ ଯଦି ପ୍ରତିଭା ସିଂଦେଓ ଚାହିଁବ ଏ ସିଂଦେଓ ଫ୍ୟାମିଲିର ଅବସ୍ଥା ଖରାପ କରିଦେବ, ସାରା ପରିବାରକୁ ନାକରେ କନ୍ଦେଇଦେବ, ନାକରେ।
ଶାଶୁମା, ହାପି ହୋଲି।
ହାପି ହୋଲି ଲିସା। ଆ
ଆଜିର ପ୍ରଥମ ଅବିର ମୁଁ ଆପଣଙ୍କ ପାଦ ତଳେ ଦଉଛି,
ହେଲା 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 ହେଲା, ଉଠ ଉଠ।
ଆଶୀର୍ବାଦ ଦିଅନ୍ତୁ।
ମୋ ଆଶୀର୍ବାଦ ତୋ ସହିତ ସବୁବେଳେ ଅଛି, ବ୍ୟସ୍ତ ହନି।
ଆପଣ ବହୁତ ଖୁସି ଜଣାପଡ଼ୁଛନ୍ତି।
ଖୁସି? ହଁ, ମୁଁ ଆଜି ବହୁତ ଖୁସି ଅଛି। ଜାଣିଛୁ ଲିସା, ଦୁନିଆରେ ସବୁଠୁ ବଡ଼ ଖୁସି କ'ଣ? କ୍ଷମତା, ପାୱାର ନିଜ ହାତ ମୁଠାକୁ ଆସିବା ଆଉ ବହୁତ ଗୁଡ଼ିଏ ଲୋକକୁ କଣ୍ଟ୍ରୋଲ କରିବା, ସେମାନଙ୍କୁ ଶାସନ କରିବା ଆଉ ନିଜ ଇସାରାରେ ନଚେଇବା। ଏସବୁ ମୁଁ ଅଲରେଡ଼ି କରିସାରିଛି। ଏ ସିଂଦେଓ ଫ୍ୟାମିଲି ମୋ ଇସାରାରେ ନାଚିବ। ବହୁତ ଶୀଘ୍ର ଏ ଘରେ ମୋ ଶାସନ ଚାଲିବ ଲିସା। ମୁଁ ଯାହା କହିବି ସେଇଆ ହବ। ହଉ ଛାଡ଼ ସେ କଥା, ଏବେ କହ ହୋଲି ସେଲିବ୍ରେସନ ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇସାରିଲାଣି?
ହଁ ଶାଶୁମା, ସବୁ ଆପଣଙ୍କ କହିବା ଅନୁସାରେ ଠିକ୍ ଚାଲିଛି।
ଆଜି ମୁଁ ବି ତମମାନଙ୍କ ସାଙ୍ଗରେ ହୋଲି ଖେଳିବି।
କ'ଣ ଆପଣ ବି ଆମ ସହିତ ହୋଲି ଖେଳିବେ?
କାଇଁ, ମୁଁ କ'ଣ ହୋଲି ଖେଳିପାରିବିନି? ଆରେ ମୁଁ ତ ଆଉ ଭକ୍ତି ଭଳି ବିଧବା ନୁହେଁ ନା, ମୋ ସ୍ୱାମୀ ଅଛନ୍ତି, ମୁଁ ସଧବା। ହଁ, ତୁ ୱେଟ୍ କର, ମୁଁ ରେଡ଼ି ହେଇ ଆସୁଛି, ତାପରେ ଏକାଠି ମିଶିକି ଯିବା। ତୋର ସାହସ କେମିତି ହେଲା ମୋ ହାତ ଧରିବା ପାଇଁ?
ନାଇଁ ଶାଶୁମା, ସରି, ମୁଁ ତ ବାସ୍ ଏତିକି ମନେ ପକେଇଦେବାକୁ ଚାହୁଁଥିଲି, ଆପଣ ଯୋଉଥିପାଇଁ ମୋତେ ଏ ଘରକୁ ଆଣିଥିଲେ ସେଇଟା ତ ଏବେ ଯାଏ ହେଲାନି। ଆପଣ ଯୋଉଥିପାଇଁ ମୋତେ ଏ ଘରକୁ ଆଣିଥିଲେ ସେଇଟା ତ ଏବେ ଯାଏ ହେଲାନି। ମାନେ ରାଜୁଙ୍କ ସାଙ୍ଗରେ ମୋ ବାହାଘର କଥା।
ସବୁ ହବ, ପେସେନ୍ସ ରଖ। ଆଉ ଦିନେ କେବେ ବି ମୋ ହାତ ଧରିବା ଭଳି ସାହସ କରିବୁନି। Don't worry, ମାୟା ଆଉ କେବେ ବି ଏ ଘରକୁ ଫେରିବନି। ଆଉ ତୁ ମୋ କଥା ଅନୁସାରେ କାମ କରୁଛୁ, ତେଣୁ ବହୁତ ଜଲ୍ଦି ତୋର ରାଜୁ ସହିତ ବାହାଘର ହବ। ଏଇ, ଏତେ ବି ଖୁସି ହଅନା, ମୋ କଥା ମାନି ଚାଲିବୁ ଭଲ। ଆଉ ଯଦି କେବେ ବି ମୋ କଥାରୁ ବାହାରିବୁ, ହାପି ହୋଲି।